ଆତ୍ମିକ ପ୍ରସ୍ତୁତି ଏହି ଶେଷ ସମୟରେ ଆମ୍ଭମାନଙ୍କୁ ଅଧିକ ଆବଶ୍ୟକ ଅଟେ। ଆମ୍ଭେମାନେ ଅନେକ କ୍ଷେତ୍ରରେ ପ୍ରସ୍ତୁତି ହୋଇଥାଉ, କିନ୍ତୁ ଶେଷ ସମୟରେ ଆତ୍ମିକ ପ୍ରସ୍ତୁତି କି ପ୍ରକାର ହେବା ଆବଶ୍ୟକ ଅଟେ, ସେ ବିଷୟ ଆମେ ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା ଲାଭ କରିବା ଏବଂ ଆମ ଜୀବନରେ ଏହାକୁ ପ୍ରୟୋଗ ଅଭ୍ୟାସ କରିବା। ପ୍ରଭୁଙ୍କ ମହତ୍ ନାମର ବିଶେଷ ଧନ୍ୟବାଦ ହଉ। ଆଶା କରେ ଆପଣମାନେ ଭଲ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ମଙ୍ଗଳ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କି ପ୍ରକାର ଆମେ ଆତ୍ମିକ ପ୍ରସ୍ତୁତି ହେବା ଆବଶ୍ୟକ, ସେ ବିଷୟରେ ଆମେ ଶିକ୍ଷା ଲାଭ କରୁ। ଆଜିର ଏହି ଶେଷ ଦିନ ସମୟମାନଙ୍କରେ, ଏଇ ଯେଉଁ ଡିସ୍ପେନ୍ସେସନ୍ ଅଫ୍ ଗ୍ରେସ୍, ଅନୁଗ୍ରହର ଯୁଗରେ ଆମ୍ଭେମାନେ ପ୍ରସ୍ତୁତ ହେବା ଅଧିକ ଆବଶ୍ୟକ ଅଟେ। ଆମେ ଏଇ ଜଗତକୁ ଦେଖୁଛୁ ଆଉ ଲୋକମାନଙ୍କୁ ଦେଖି ଆସୁଅଛୁ ଯେ ପ୍ରତ୍ୟେକଟି ଲୋକମାନେ ଅନେକ ଭୌତିକ ଶାରୀରିକ ବିଷୟରେ ନିମଜ୍ଜିତ ହୋଇ ତହିଁର ଆବଶ୍ୟକତାକୁ ଅର୍ଜନ କରୁଅଛନ୍ତି, କିନ୍ତୁ ଆତ୍ମିକ ପ୍ରସ୍ତୁତି ଲୋକମାନଙ୍କଠାରେ ଦେଖାଯାଉ ନାହିଁ। ଜଣେ ବ୍ୟକ୍ତିଗତ ଜୀବନରେ ଆତ୍ମିକ ପ୍ରସ୍ତୁତି ଶେଷ ସମୟରେ ହେବା ଅଧିକ ଆବଶ୍ୟକ ଅଟେ। ଆମେ ବେଳେବେଳେ ଭାବୁ ଭଲ ପ୍ରଚାର କରିବା, ମିନିଷ୍ଟ୍ରି କରିବା ଆତ୍ମିକ ପ୍ରସ୍ତୁତି ବୋଲି, ଭଲ ଈଶ୍ୱରଙ୍କର ବାକ୍ୟ ଜାଣିବା, ଭଲ ଟ୍ୟାଲେଣ୍ଟସ୍ ଗୁଡ଼ାକକୁ ଏକ୍ୱାୟାର କରିବା, ଥିଓଲୋଜି କରିବା ଆତ୍ମିକ ପ୍ରସ୍ତୁତି ବୋଲି ଆମେ ଭାବିଥାଉ। ଏହିସବୁ ବିଷୟ ଭଲ, ଉତ୍ତମ ଅଟେ ଆମ୍ଭମାନଙ୍କ ପାଇଁ, କିନ୍ତୁ ଆତ୍ମିକ ପ୍ରସ୍ତୁତି ପର୍ସନାଲ ଲାଇଫ୍ ପାଇଁ ଏକ ଭିନ୍ନ ଅଟେ। ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବା, ପ୍ରଭୁଙ୍କ ପାଇଁ ଉଦ୍ଧାର ପାଇବା ପାଇଁ ପ୍ରସ୍ତୁତ ହେବା ଏକ ଭିନ୍ନ ଅଟେ। ପ୍ରତିଟି ଲୋକମାନଙ୍କୁ ଆତ୍ମିକ ପ୍ରସ୍ତୁତିର ଆବଶ୍ୟକତା ରହିଅଛି। ସେ ଯେ ହେଉନା କାହିଁକି, ସେ ଯେତେ ବଡ଼ ପ୍ରଚାରକ ହେଉନା କାହିଁକି, ସେ ଯେତେ ବଡ଼ ଥିଓଲୋଜିଆନ୍ ହେଉନା କାହିଁକି, ଜ୍ଞାନୀ ହେଉନା କାହିଁକି, ପ୍ରତିଟି ଲୋକମାନଙ୍କ ପାଇଁ ଆତ୍ମିକ ପ୍ରସ୍ତୁତି ଏହି ଶେଷ ସମୟରେ ଆବଶ୍ୟକ ରହିଅଛି। ତେବେ ଆମକୁ ବାକ୍ୟ କ'ଣ କହେ ଆଉ କେଉଁ କେଉଁ କ୍ଷେତ୍ରରେ ଆମେ ଆତ୍ମିକ ପ୍ରସ୍ତୁତିକୁ ଅବଲମ୍ବନ କରିପାରିବା, କେମିତି ଆମେ ବ୍ୟକ୍ତିଗତ ଜୀବନରେ ଆତ୍ମିକ ପ୍ରସ୍ତୁତି ହେବା, ସେଇ ବିଷୟକୁ ଆମେ ଚିନ୍ତା କରିବାକୁ ଯିବା। ପ୍ରଥମ ବିଷୟ ହେଉଛି ମେଣ୍ଟେନିଂ ଏ ଷ୍ଟ୍ରଙ୍ଗ ଫେଥ୍। ଏକ ଦୃଢ଼ ବିଶ୍ୱାସକୁ ଅଭ୍ୟାସ କରିବା ଆବଶ୍ୟକ ଅଟେ। ଏକ ଦୃଢ଼ ବିଶ୍ୱାସ ଆମ୍ଭେମାନେ ଅଭ୍ୟାସ ବା ମେଣ୍ଟେନାନ୍ସ କରିବା ଆବଶ୍ୟକ ଅଟେ। ଆମ ଖ୍ରୀଷ୍ଟିଆନ ଜୀବନର ଫାଉଣ୍ଡେସନ ହେଉଛି ବିଶ୍ୱାସ। ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଉ, ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହଉ, ବିଶ୍ୱାସ ଦ୍ୱାରା ଆମେ ବଞ୍ଚିଥାଉ। ଏ ବିଶ୍ୱାସ ଆମ ପାଇଁ ଗୋଟିଏ ଫାଉଣ୍ଡେସନ ଅଟେ। ଆଉ ବାଇବେଲରେ ଲେଖା ଅଛି, ଶେଷ କାଳରେ ଲୋକମାନେ ବିଶ୍ୱାସକୁ ପରିତ୍ୟାଗ କରିବେ। ଏବ୍ରୀ ପୁସ୍ତକ ତାର 11:1ରେ ଲେଖା ଅଛି, ଡେଫିନେସନ୍ ଅଫ୍ ଫେଥ୍ ବିଷୟରେ ଉଲ୍ଲେଖ କରାଯାଇଅଛି। ଆମ ଖ୍ରୀଷ୍ଟିଆନ ଜୀବନର ବିଶ୍ୱାସ ଉତ୍କୃଷ୍ଟ। ଆମ୍ଭମାନଙ୍କର ବିଶ୍ୱାସ ଅଦୃଶ୍ୟ ପ୍ରତ୍ୟାଶିତ ବିଷୟ ଉପରେ ଅଟେ। ତ ବାଇବେଲ ଆମକୁ କହେ ଯେ ଆମ୍ଭେମାନେ ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ରହୁ ଆଉ ଏ ବିଶ୍ୱାସକୁ ମେଣ୍ଟେନ୍ କରୁ, ଅଭ୍ୟାସ କରୁ। ଶେଷ ସମୟରେ ଏଇଭଳି ବାତାବରଣରେ ଆମ୍ଭମାନଙ୍କର ଖ୍ରୀଷ୍ଟିଆନ ବିଶ୍ୱାସ ଯାହା ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି, ତାହା ଦୃଢ଼ ହେବା ଆବଶ୍ୟକ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଲୂକ ପୁସ୍ତକ ତାର 18:8 ପଦକୁ ମୁଁ ଅଧ୍ୟୟନ କରିବି। ଲେଖା ଅଛି, ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟପୁତ୍ର ଆସି ପୃଥିବୀରେ କ'ଣ ବିଶ୍ୱାସ ଦେଖିବେ?
ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମକୁ ଆଶୀର୍ବାଦ କରନ୍ତୁ। ଆମ୍ଭମାନଙ୍କୁ ଷ୍ଟ୍ରଙ୍ଗ ବିଶ୍ୱାସକୁ ମେଣ୍ଟେନାନ୍ସ କରିବା ଆବଶ୍ୟକ ଅଟେ। ଈଶ୍ୱରଙ୍କର ସାର୍ବଭୌମତ୍ୱତା ଉପରେ ନିର୍ଭର କରି ଏକ ଦୃଢ଼ ବିଶ୍ୱାସ ସ୍ଥାପୟତା କରି ଆମେ ବଞ୍ଚିବା ଆବଶ୍ୟକ ଅଟେ। ଆଉ ଆମ୍ଭମାନଙ୍କର ବିଶ୍ୱାସ, ହଁ, ନିଶ୍ଚୟ ପ୍ରଭୁ ଏ ଶେଷ ସମୟରେ ଦେଖିବା ପାଇଁ ଚାହାନ୍ତି। ଆମମାନଙ୍କର ବିଶ୍ୱାସକୁ ଏଡ଼େଇବା ପାଇଁ ଅନେକ ଭଣ୍ଡ ଶିକ୍ଷକ, ଅନେକ ବାତାବରଣ, ପରିସ୍ଥିତି, ଜଟିଳତା ଗୁଡ଼ାକ ଉତ୍ପନ୍ନ ହେବ। ଆଉ ଇଭେନ୍ ମନୋନୀତ ଲୋକ ସୁଦ୍ଧା ଏହି ଶେଷ ସମୟରେ ସେମାନେ ବିଚ୍ଛିନ୍ନ ଏବଂ ପଥଭ୍ରଷ୍ଟ ହୋଇପାରନ୍ତି। କିନ୍ତୁ ଆମ୍ଭେମାନେ ଏମିତି ପ୍ରସ୍ତୁତ ହେବା ଦରକାର, ଯଦ୍ୱାରା ଆମେ ଷ୍ଟ୍ରଙ୍ଗ ଫେଥକୁ ମେଣ୍ଟେନାନ୍ସ ବା ଅଭ୍ୟାସ କରିବା ଆବଶ୍ୟକ ଅଟେ। ତେଣୁ ସର୍ବପ୍ରଥମ ବିଷୟ ଯେ ଆମ୍ଭେମାନେ ଦୃଢ଼ ବିଶ୍ୱାସକୁ ମେଣ୍ଟେନାନ୍ସ କରୁ। ଦ୍ୱିତୀୟ ବିଷୟ ହେଉଛି ୱାକିଂ ଇନ୍ ଓବିଡିଏନ୍ସ, ଆଜ୍ଞାକାରିତାରେ ଚାଲିବା, ଜୀବନ କ୍ଷେପଣ କରିବା ଆବଶ୍ୟକ ଅଟେ। ଏହା ହିଁ ଆତ୍ମିକ ପ୍ରସ୍ତୁତି। ଆଜ୍ଞାବହତା ଜୀବନ ଏହି ଶେଷ ସମୟରେ ଆମ୍ଭମାନଙ୍କ ପାଇଁ ଅଧିକ ଆବଶ୍ୟକ ଅଟେ। ଆମେ କେତେ ଦୂର ପର୍ଯ୍ୟନ୍ତ ଆଜ୍ଞାବହତା ହେଉଛୁ? ଆମେ କେତେ ଦୂର ପର୍ଯ୍ୟନ୍ତ ଆମର ବିଶ୍ୱାସକୁ ଦୃଢ଼ କରୁଛୁ? ଆଜି ତ ଈଶ୍ୱରଙ୍କ ଆଡ଼େ ଦୃଢ଼ ବିଶ୍ୱାସ ନାହିଁ, ଈଶ୍ୱରଙ୍କ ବାକ୍ୟ ପ୍ରତି ଦୃଢ଼ ବିଶ୍ୱାସ ନାହିଁ, ଖ୍ରୀଷ୍ଟିଆନ ଜୀବନରେ ଦୃଢ଼ ବିଶ୍ୱାସ ନାହିଁ। ଏ ଜଗତ ସମସ୍ତ ଲୋକମାନଙ୍କର ସବୁ ଅନାବଶ୍ୟକୀୟ ବିଷୟ ଆଡ଼େ ଆମଙ୍କର ବିଶ୍ୱାସ ଚାଲିଗଲାଣି। ସେଇ ପ୍ରକାର ଆମ୍ଭେମାନେ ଆଜ୍ଞାବହତା ହେବା ଆବଶ୍ୟକ। We have to walk in the obedience. ଆଜ୍ଞାକାରିତା ଜୀବନ ବା ଆଜ୍ଞାବହତା ହେବା ଅଧିକ ଆବଶ୍ୟକ ଅଟେ ଏହି ଶେଷ ସମୟମାନଙ୍କ ମଧ୍ୟରେ। ଆମେ କେତେ ଦୂର ଆଜ୍ଞାବହ ହେଉଛୁ? ଆଜି ପାଳକମାନେ, ସେବକ ସେବିକାମାନେ, ଖ୍ରୀଷ୍ଟୀୟ ପରିବାର ନିଜର ଆତ୍ମିକ ଜୀବନ ପ୍ରିପାରେସନ୍ କରିବା ପାଇଁ ଆଜ୍ଞାବହତା ହେବା ନିତାନ୍ତ ଆବଶ୍ୟକ ଅଟେ। ଆଜି ଯୁବକମାନଙ୍କ ମଧ୍ୟରେ ଆଜ୍ଞାବହତା ନାହିଁ। ଆଜି ଇଭେନ୍ ପାଳକ ପ୍ରଚାରକମାନଙ୍କ ଠାରେ ମଧ୍ୟ ଆଜ୍ଞାବହତା ଜୀବନ ଦେଖାଯାଉ ନାହିଁ। ଆଜି ଅନେକ ଅନେକ ଲୋକମାନେ ପ୍ରଚାର କରନ୍ତି, ଆଜ୍ଞାବହ ହୁଅ ବୋଲି ନିଜେ ଶିକ୍ଷା ଦିଅନ୍ତି, ନିଜେ ପରାମର୍ଶ ଦିଅନ୍ତି, ବଟ୍ ନିଜେ କରନ୍ତି ନାହିଁ। ଆଜ୍ଞାବହତା ଜୀବନ ଆମଠାରେ ଈଶ୍ୱର ଦେଖିବା ଦରକାର। We need to have a walking of obedience life in this last day. ଆତ୍ମିକ ପ୍ରସ୍ତୁତ ହେବା ପାଇଁ ଆଜ୍ଞାବହତା ଏକ ପ୍ରମୁଖ ଭୂମିକା ନିଭାଇଥାଏ। ଯୋହନ ପୁସ୍ତକ 14:15ରେ ଲେଖା ଅଛି, ପ୍ରଥମ ଯୋହନ 2:3-6 ଯାଏ ଲେଖା ଅଛି, ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁ, ତେବେ ଆମେ ତାଙ୍କର ଆଜ୍ଞାକୁ ପାଳନ କରିବା ଦରକାର, ତାଙ୍କରି ବାକ୍ୟକୁ ପାଳନ କରିବା ଦରକାର। ବାକ୍ୟ ପ୍ରଚାର କରିବା, ଶିକ୍ଷା ଦେବା ସହଜ ଅଟେ, କିନ୍ତୁ ଆଜ୍ଞା ପ୍ରଚାର କରିବା, ସରି, ଆଜ୍ଞାକୁ ପାଳନ କରିବା, ଏକ ଓବେଡିଏନ୍ସ ଜୀବନ କାଟିବା ଏକାନ୍ତ ଆବଶ୍ୟକ, ବହୁମୂଲ୍ୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ କ'ଣ ଈଶ୍ୱରଙ୍କୁ ପ୍ରେମ କରୁଛୁ? ତେବେ ଆମେ ଆଜ୍ଞାକାରୀ ହେବା ଆବଶ୍ୟକ ଅଟେ। ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ, ସବୁ ସର୍କମଷ୍ଟାନ୍ସେସରେ ଆମ୍ଭମାନଙ୍କୁ ଆଜ୍ଞାବହତା ହେବା ଆବଶ୍ୟକ ଅଟେ। ଆମେ ଶିଖିବା ଆବଶ୍ୟକ ଅଟେ। ବାଇବେଲରେ ଲେଖା ଅଛି, ଶେଷ ସମୟରେ ଲୋକମାନେ ଅବାଧ୍ୟ ହେବେ, ଅନାଜ୍ଞାକାରୀ ହେବେ। ଯଦି ଆମଠାରେ ଆଜ୍ଞାବହତା ନାହିଁ, କେମିତି ପ୍ରଶ୍ନ ଉଠିବ ଯେ ଆମେ ଆତ୍ମିକ ପ୍ରସ୍ତୁତ ହେଉଅଛୁ ବୋଲି? କ'ଣ ଭାବୁଛୁ ଆମେ ନିଜ ନିଜକୁ? କ'ଣ ଚିନ୍ତା କରୁ ଆମେ ନିଜକୁ? ତେଣୁ ଆଜ୍ଞାକାରୀ ହେବା ବା ଆଜ୍ଞାବହତା ହେବା, ଆଜ୍ଞାବହତାରେ ଚାଲିବା ଆତ୍ମିକ ପ୍ରସ୍ତୁତି ହେବାର ଏକ ମୁଖ୍ୟ ବିଷୟ ଅଟେ। ତୃତୀୟ ବିଷୟ ହେଉଛି ପବିତ୍ରତାର ଅନୁଗମନ କରିବା, ପରସୁଇଂ ହୋଲିନେସ୍। ପବିତ୍ରତାକୁ ଅନୁଗମନ କରିବା ଆମ୍ଭମାନଙ୍କର ଏକାନ୍ତ ଆବଶ୍ୟକ ଅଟେ, କାରଣ ଆମ୍ଭେମାନେ ପାୱାର ଅଫ୍ ସିନ୍ ଅଣ୍ଡରରେ ରହୁଅଛୁ। ଆମ୍ଭମାନଙ୍କର ଚତୁଃପାର୍ଶ୍ୱରେ ପାପର ଶକ୍ତି ପ୍ରବାହିତ ହୁଏ। ଦେଖିବା, ଚିନ୍ତା କରିବା, କଥା କହିବା ମାତ୍ରକେ ପାପର ପ୍ରଭାବ ଆମ ଆଡ଼କୁ ମାଡ଼ି ଆସେ। ହୋଲିନେସ୍ ହେଉଛି, ତାର ମିନିଂ, ଟ୍ରୁ ମିନିଂ ହେଉଛି set apart for God's purpose. ପୃଥକୀକରଣ ହେବା ହେଉଛି ପବିତ୍ରତା। ତ ଆମ୍ଭମାନଙ୍କୁ ସଚେତନ ହେବାକୁ ହେବ ଯେ ଆମ୍ଭେମାନେ ପବିତ୍ରତାର ଅନୁଗାମୀ ହେବା। ଈଶ୍ୱର ତାଙ୍କର ବାକ୍ୟରେ ଆମକୁ ଆହ୍ୱାନ କରିଅଛନ୍ତି ପବିତ୍ର ହେବା ନିମନ୍ତେ। ସେ କହନ୍ତି, ଆମ୍ଭେ ଯେପରି ପବିତ୍ର, ତୁମ୍ଭେମାନେ ସେପରି ପବିତ୍ର ହୁଅ। ଆମ୍ଭେମାନେ ପବିତ୍ର ହେବା ନିମନ୍ତେ ପରସ୍ୟୁ, ଅନୁଗମନ କରିବା ଆବଶ୍ୟକ ଅଟେ। ଆଜି ଆମେ ଦେଖୁଛୁ ମଣ୍ଡଳୀରେ ପବିତ୍ରତା ନାହିଁ, ପୋଷାକ ପତ୍ର ପିନ୍ଧିବାରେ ପବିତ୍ରତା ଦେଖାଯାଉ ନାହିଁ, ଆଚରଣ ବ୍ୟବହାରରେ ପବିତ୍ରତା ଦେଖାଯାଉ ନାହିଁ। ସମସ୍ତେ ଭିଆଇପି ହେଇଗଲେଣି, ସମସ୍ତେ ନିଜର ଫ୍ୟାସନକୁ ମେଣ୍ଟେନାନ୍ସ କରୁଛନ୍ତି। ମଣ୍ଡଳୀ ଭିତରେ ପବିତ୍ରତା ନଥାଇ ରାଜନୀତି ଗୁଡ଼ାକ ଦେଖାଯାଉଛି। ସେ ପବିତ୍ର ଅଟନ୍ତି, ଆମ୍ଭେମାନେ ମଧ୍ୟ ପବିତ୍ର ହେବା ନିତାନ୍ତ ଆବଶ୍ୟକ ଅଟେ। ଆମ୍ଭମାନଙ୍କର ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ଆମର ପରିବାର, ଆମର ମଣ୍ଡଳୀ, ଆମ୍ଭେମାନେ ପବିତ୍ରତାକୁ ପରସ୍ୟୁ କରିବା ଆବଶ୍ୟକ ଅଟେ। ପବିତ୍ରତା ହେଉଛି ପୃଥକୀକରଣ। ଆମେ ଯେତେ ସମ୍ଭବ ସେତେ ଅଧିକ ପରିମାଣରେ ସମସ୍ତ ଜଗତର ପାପରୁ, ଆମ ଶରୀରରୁ ଉତ୍ପନ୍ନ ହେଉଥିବା ପାପରୁ, ଅଭିଳାଷାରୁ ଆମ୍ଭେମାନେ ନିଜକୁ ପୃଥକ ରଖିବା ଆବଶ୍ୟକ ଅଟେ। ଆମେ ନିଜକୁ ଅଲଗା ରଖିବା ଆବଶ୍ୟକ ଅଟେ। ସେଇଟା ହେଉଛି ପବିତ୍ରକରଣ। ମାନେ କମ୍ପ୍ଲିଟଲି ଆମ୍ଭେ ଈଶ୍ୱରଙ୍କ ଉଦ୍ଦେଶ୍ୟ ନିମନ୍ତେ ବ୍ୟବହାରକ୍ଷମ ହେବା ଉଚିତ। ଯଦି ପବିତ୍ରତାର ଅନୁଗମନ ଆମେ ହେଉନାହୁଁ, ତେବେ ଆମେ କେମିତି ଆତ୍ମିକ ପ୍ରସ୍ତୁତି ହେବା? ଯଦି ଆମ ଜୀବନରେ, ଆମ ସମାଜ କମ୍ୟୁନିଟିରେ, ଆମ ବ୍ୟକ୍ତିଗତ ଲାଇଫରେ ଯଦି ପବିତ୍ରତା ଦେଖାଯାଉ ନାହିଁ, ତେବେ ଆତ୍ମିକ ପ୍ରସ୍ତୁତି ହେଉଛି ବୋଲି ଆମେ କେମିତି କହିବା? ୱର୍ସିପ୍ ପାଇଁ ପ୍ରିପାରେସନ୍ ହେବା ଅଲଗା, ସେରମନ୍ ପ୍ରିଚିଂ କରିବା ପାଇଁ ପ୍ରିପାରେସନ୍ ହେବା ଅଲଗା, ନିଜର ବ୍ୟକ୍ତିଗତ ଲାଇଫକୁ ସୋ ଅଫ୍ କରିବା ପାଇଁ ପ୍ରିପାରେସନ୍ ହେବା ଅଲଗା। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ, ଈଶ୍ୱରଙ୍କ ନିମନ୍ତେ ଆତ୍ମିକ ପ୍ରସ୍ତୁତି ହେବା ଅଧିକ ଭିନ୍ନ, ଅଲଗା ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ବା ମୁଁ ହଉ ବା ଆପଣ ହୁଅନ୍ତୁ, ଆମ୍ଭେମାନେ ପବିତ୍ରତାର ଅନୁଗମନ କରିବା ନିତାନ୍ତ ଆବଶ୍ୟକ ଅଟେ ଏହି ଶେଷ ସମୟରେ। ଏବ୍ରୀ ପୁସ୍ତକ ତାର 12ର 14 ପଦକୁ ପଢ଼ିବା। ଏଠାରେ ଲେଖା ଅଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ଈଶ୍ୱରଙ୍କର ଦର୍ଶନ ପାଇବ ନାହିଁ, ସେଥିରେ ଅନୁସରଣ କର। ମାଥିଉ ପୁସ୍ତକ 5ର 8ରେ ମଧ୍ୟ ଉଲ୍ଲେଖ କରାଯାଉଛି। ପବିତ୍ରତା ବିନୁ, ୱିଥାଉଟ୍ ହୋଲିନେସ୍, ଆମେ ଈଶ୍ୱରଙ୍କୁ ଦର୍ଶନ କରିପାରିବା ନାହିଁ। ଈଶ୍ୱରଙ୍କୁ ଆମେ ଦର୍ଶନ କରିପାରିବା ନାହିଁ ଆମ୍ଭମାନଙ୍କର ଚକ୍ଷୁରେ। ତାହାଙ୍କ ରାଜ୍ୟକୁ ତ ଯାଇପାରିବା ନାହିଁ ୱିଥାଉଟ୍ ହୋଲିନେସ୍ରେ। ସ୍ପିରିଚୁଆଲ ଲାଇଫର ଗୋଟିଏ ମୁଖ୍ୟ ପାର୍ଟ ହେଉଛି ହୋଲିନେସ୍, ଯାହା ପ୍ରତ୍ୟେକଟି ଲୋକେ ଅଭ୍ୟାସ କରିବା ଆବଶ୍ୟକ ଅଟେ। ପାପରୁ ପୃଥକିତ ଜୀବନ ଯଦି ନାହିଁ, ତେବେ ସେ ତ ପରିତ୍ରାଣ ହିଁ ପାଇନାହିଁ। ସେ କ'ଣ ଈଶ୍ୱରଙ୍କୁ ଦର୍ଶନ କରିବ? କୋଉ କୋଉ ସ୍ୱପ୍ନ ଦର୍ଶନ ଗୁଡ଼ାକ ରାତିରେ ଦେଖି ମୁଁ ଈଶ୍ୱରଙ୍କୁ ଦର୍ଶନ କଲି ବୋଲି କହିଲେ ହେବ କି? ପବିତ୍ରତା ବିନା ତାଙ୍କୁ ଆମେ ଦର୍ଶନ କରିପାରିବା ନାହିଁ, କାରଣ ସେ ପବିତ୍ର ନିଜେ ଅଟନ୍ତି। ପବିତ୍ର ହେବା ଲୋକଙ୍କୁ ପବିତ୍ର ଈଶ୍ୱରଙ୍କୁ ପବିତ୍ର ବ୍ୟକ୍ତି ଦେଖିପାରିବେ। ତେଣୁ ଆତ୍ମିକ ପ୍ରସ୍ତୁତି ପବିତ୍ରତାର ଅନୁଗମନ ଦ୍ୱାରା ହେଇଥାଏ। ପ୍ରଥମ ପିତର ତାର 1ର 13 ଏବଂ 13ରୁ 16 ପଦ ପର୍ଯ୍ୟନ୍ତ ମୁଁ ଅଧ୍ୟୟନ କରିବି।
ଏଠାରେ ପବିତ୍ରତାର ଆହ୍ୱାନ, ମହତ୍ଵତାକୁ ଅନୁଗମନ କରିବା ପାଇଁ ଲେଖା ଅଛି। ତାର 13 ପଦରେ ଲେଖା ଅଛି, ଶୁଣନ୍ତୁ, ଅତଏବ ଆପଣା ଆପଣା ମନରୂପ କଟି ବନ୍ଧନ କରି ସଚେତନ ଥାଅ, ପୁଣି ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମ୍ଭମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ। ତୁମ୍ଭମାନଙ୍କର ପୂର୍ବ ଅଜ୍ଞାନତା ସମୟର କୁଅଭିଳାଷର ଅନୁରୂପୀ ହୁଅ ନାହିଁ। ଏଇଟା ହେଉଛି ପୁରାତନ ସ୍ୱଭାବ। ଯଦି ଆମେ ପୂର୍ବରୁ ଯେଉଁ ଅଜ୍ଞାନତା ରୂପ ପାପ କରୁଥିଲୁ, ଅଧର୍ମ କୁଅଭିଳାଷରେ ଲିପ୍ତ ଥିଲୁ, ତହିଁ ପ୍ରତି ଯଦି ପୁଣି ଥରେ ଘୁଷୁରୀ ସଦୃଶ୍ୟ ମନ ଦେଉଛୁ ଆମେ, ତେବେ ତାହା ପବିତ୍ରତା ନୁହଁ। ରିକରିଂ ସିନ୍ କରିବା ପବିତ୍ରତା ନୁହଁ। ବାରମ୍ବାର ପୂର୍ବକୃତ ପାପକୁ କରୁଛୁ, ସେଇଟା ବନ୍ଧନ। ସାବଧାନ, ସେଇଠୁ ବାହାରିବା ଆବଶ୍ୟକ ଅଟେ ଆମ୍ଭମାନଙ୍କୁ। ତାହା ପବିତ୍ରତା ଆଡ଼କୁ ନିଏ ନାହିଁ, ତାହା ପବିତ୍ରତା କଦାପି ହୋଇପାରିବ ନାହିଁ। କୁଅଭିଳାଷର ଅନୁରୂପୀ ହୁଅ ନାହିଁ ବୋଲି ଲେଖା ଅଛି। 15 ଲେଖା ଅଛି, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଆଚରଣରେ ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମକୁ ଆଶୀର୍ବାଦ କରନ୍ତୁ। ତେବେ ଈଶ୍ୱରଙ୍କ ଲୋକମାନେ, ଏହି ଶେଷ ସମୟରେ ଆମ୍ଭେମାନେ ଆତ୍ମିକ ପ୍ରସ୍ତୁତ ହେବା ପାଇଁ ଏ ତିନୋଟି ବିଷୟକୁ ଗୁରୁତ୍ୱ ଦେବା ଅଧିକ ଆବଶ୍ୟକ ଅଟେ। କି ପ୍ରକାର ଆମେ ନିଜକୁ ଆତ୍ମିକ କ୍ଷେତ୍ରରେ ପ୍ରସ୍ତୁତି କରିବା, ଏ ତିନୋଟି ବିଷୟକୁ ଅବଲମ୍ବନ କରିବା ଆବଶ୍ୟକ ଅଟେ। ପ୍ରଥମ ବିଷୟ ହେଉଛି ମେଣ୍ଟେନିଂ ଏ ଷ୍ଟ୍ରଙ୍ଗ ଫେଥ୍। ଏକ ଦୃଢ଼ ବିଶ୍ୱାସକୁ ଆମେ ମେଣ୍ଟେନାନ୍ସ କରିବା ଦରକାର ବା ଅଭ୍ୟାସ କରିବା ଦରକାର। ଦ୍ୱିତୀୟ ବିଷୟ ହେଉଛି ଯେ ଆମ୍ଭେମାନେ ଆଜ୍ଞାକାରୀ ଜୀବନ କାଟିବା ଦରକାର। We need to walk in obedience. ତୃତୀୟ ବିଷୟ ହେଉଛି ପବିତ୍ରତାର ଅନୁଗମନ କରିବା ଆବଶ୍ୟକ ଅଟେ। ଏହି ବିଷୟକୁ ଆମେ ବ୍ୟକ୍ତିଗତ ଭାବରେ ଚିନ୍ତା କରୁ ଆଉ ଆତ୍ମିକ ପ୍ରସ୍ତୁତିରେ ଏହି ଶେଷ ସମୟରେ ତାହାଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ। ପ୍ରଭୁ ମୋତେ ପୁଣି ଆପଣମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେସ୍ ଲର୍ଡ।